ଆଦିବାସୀଙ୍କ ପ୍ରଥା ଓ ପରମ୍ପରା ମୁତାବକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ସ୍ଥିତ ତେଲ ଓ ଉତେଇ ନଈ ସଙ୍ଗମରେ ଥିବା ଐତିହାସିକ ସପ୍ତମାତୃକା ଶୈବପୀଠ ପରିସରରେ ଶତାଧିକ ପଶୁ ବଳି ଦିଆଯାଇଛି। ଫଳରେ ରକ୍ତରଞ୍ଜିତ ହୋଇଉଠିଛି ଶୈବପୀଠ। ଓଡ଼ିଶାର ଶୈବପୀଠରେ ବଳି ଦେବାର ପରମ୍ପରା ବିରଳ ହୋଇଥିବା ବେଳେ ଏଠାରେ କିନ୍ତୁ ଶିବ ଓ ଶକ୍ତିର ମିଳନ ଦେଖିବାକୁ ମିଳିଛି। ଆଦିବାସୀଙ୍କ ବିଶ୍ୱାସ ଅନୁସାରେ ପ୍ରଥମେ ସକାଳୁ ପୂଜାର୍ଚ୍ଚନା କରି ଧବଳେଶ୍ୱରଙ୍କ ମନ୍ଦିରରୁ ଚଣ୍ଡୀକାଳସୀ ରୂପରେ ସବାର ହେବା ପରେ ତାଙ୍କୁ କାନ୍ଧରେ ବୋହି ଆଣି ଦେବମୁହାଣ ପର୍ଯ୍ୟନ୍ତ ଅଣାଯାଇଥିଲା। ଦେବମୁହାଣରେ ପ୍ରଥମେ କଳାହାଣ୍ଡି ରାଜାଙ୍କ ଦ୍ୱାରା ପ୍ରେରିତ ବୋଦାକୁ ବଳି ଦିଆଯାଇଥିଲା। ପ୍ରଥା ଅନୁଯାୟୀ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ଫୁଲବାଣୀର 18 ଜଣ ମାଝୀ ଓ 16 ଜଣ ପ୍ରଧାନୀ ଆଦିବାସୀମାନଙ୍କଠାରୁ ଅରୁଆ ଚାଉଳ, ଫୁଲ, ସିନ୍ଦୁର ଏବଂ ଟାଙ୍ଗିଆ ଆସିବା ପରେ ସିଦ୍ଧେଶ୍ୱରୀ ପୀଠରେ ପୂଜା କରାଯାଇଥିଲା। ସେହିଭଳି ଗୁର୍ଜିଭଟାରୁ ଆସିଥିବା ନିଶାନରେ ଦେବୀ ବସିବା ପରେ କଣ୍ଟାଦୁଳିରେ ଦୋଳି ଖେଳିଥିଲେ। ପରେ ସିଦ୍ଧେଶ୍ୱରୀ ଚଣ୍ଡୀଙ୍କଠାରେ ମନସ୍କାମନା କରିଥିବା ଭକ୍ତମାନେ ଆଣିଥିବା ବୁଦାକୁ ବଳି ଦିଆଯାଇଥିଲା। ଏଠାରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ବଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏଠାରେ ମନସ୍କାମନା ପାଇଁ ଦେବୀଙ୍କୁ ମନାସିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଗୋଲାମୁଣ୍ଡା ବ୍ଲକ ଚିଚିଆରୁ ଆସିଥିବା ଜଣେ ଭକ୍ତ ପ୍ରକାଶ କରିଛନ୍ତି।
ଏଇ ପୂଜା ତ ବହୁତ ବଢ଼ିଆ ଲାଗଲା। ମାନସିକ ଥିଲା ଆମର ପୁଅ କାଞ୍ଜେ, ତ ବାଲ ଫେଙ୍କବା କାଞ୍ଜେ ଆସିଥିଲୁ ଗୋଲାମୁଣ୍ଡା ବ୍ଲକରୁ। ତ ପୂଜା ଟିକେ ଭଲ ଲାଗଲା। ଆଉ ଯାତ୍ରା ବି ତ ବହୁତ ବଢ଼ିଆ ଜମୁଛେ, ବହୁତ ବଢ଼ିଆ ଲାଗଲା ଯାତ୍ରା ବି।
ତେବେ ପ୍ରାଚୀନ କାଳରେ ଏହି ଅଞ୍ଚଳରେ କନ୍ଧମାନେ ବସବାସ କରି ଆସୁଥିଲେ ଏବଂ ଏଠାରେ ସପ୍ତମାତୃକାଙ୍କୁ ପୂଜା କରାଯାଉଥିଲା। ଏହାବାଦ ଐତିହାସିକଙ୍କ ମତରେ ଏହି ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ ହୋଇଥିବା ଜଣାଯାଏ। ମନ୍ଦିରଟି ତେଲ ଓ ଉତେଇ ନଦୀର ସଙ୍ଗମରେ ଅବସ୍ଥିତ ଥିବା ଏବଂ ନଦୀର ଦୁଇ କୂଳରେ ଦୁଇଟି ଶିବ ମନ୍ଦିର ଥିବାରୁ ଏଠାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଫୁଲବାଣୀ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ଏଠାରେ ବଳି ଦେବା ପ୍ରଥା ଶତାଧିକ ବର୍ଷ ଧରି ଚାଲି ଆସିଛି ଏବଂ ଭକ୍ତମାନେ ସ୍ୱଇଚ୍ଛାରେ ବୋଦାଗୁଡ଼ିକୁ ଆଣି ବଳି ଦେଇଥାନ୍ତି ବୋଲି ଆଦିକନ୍ଦ ସମାଜର ସଭାପତି ଧୀରେନ୍ଦ୍ର ମାଝୀ ପ୍ରକାଶ କରିଛନ୍ତି।
ଏବେ ଆମର ରାଜା ଘର ବଳି ଫାଷ୍ଟ ପଡ଼ବା, ଫାଷ୍ଟ ବଳି। ତାପରେ ଆମର ଆଦିବାସୀଙ୍କର ବଳି ପଡ଼ବା। ଆଦିବାସୀଙ୍କର ବଳି ପଡ଼ି ସାରିଲା ପରେ ଯେତେ ଲୋକ ଆସିଛନ୍, ଆମର ମାନସିକ ବଳି ପ୍ରଦାନ ହେବ।
ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତମାନେ ମନାସିଥିବା ବୋଦା ଓ ଗଡ଼ରା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେସିଙ୍ଗା ପୁଲିସ ବ୍ୟାପକ ବ୍ୟବସ୍ଥା କରିଥିଲା। ଅନ୍ୟପକ୍ଷରେ ଓଡ଼ିଶାର କୌଣସି ଶୈବପୀଠରେ ବଳି ଦେବାର ପ୍ରଥା ନଥିବା ବେଳେ ବେଲଖଣ୍ଡିର ଶୈବପୀଠରେ ବଳି ପ୍ରଥା ପରମ୍ପରା ଦୀର୍ଘ ଦିନ ଧରି ଚାଲି ଆସୁଛି ଏବଂ ଏହା ଶିବ ଓ ଶକ୍ତିର ମହାମିଳନ ବୋଲି କହନ୍ତି ମନ୍ଦିରର ମୁଖ୍ୟ ପୂଜକ ଦ୍ୱାରିକା ପ୍ରସାଦ ସିଂ।
ଏହା ବହୁତ ପ୍ରାଚୀନ କାଳରୁ ଏ ଧବଳେଶ୍ୱର ମନ୍ଦିର ଗଢ଼ି ଉଠିଛି। ପୂର୍ବ ପରମ୍ପରା ଅନୁସାରେ ଏଠାରେ ଆଦିବାସୀମାନେ ପୂଜାର୍ଚ୍ଚନା କରି ଆସୁଥିଲେ, ଆଜି ମଧ୍ୟ କରି ଆସୁଛୁଁ। ଏହା ପ୍ରାୟ ମୁଖ୍ୟତଃ ମଧ୍ୟଯୁଗ ତାର ପୂର୍ବରୁ ପୂଜା ଅର୍ଚ୍ଚନା ଏଟା କରାଯାଉଥିଲା।
ତେବେ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଜୀବେ ଦୟା ନାରା ଲଗାଯାଉଥିବା ବେଳେ କିନ୍ତୁ ବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନ। ସାଧାରଣ ଲୋକଙ୍କୁ ସଚେତନ କରାଇବାରେ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ ଏବଂ ଆଦିବାସୀଙ୍କ ବିଶ୍ୱାସ ଓ ପରମ୍ପରା ଆଗରେ ବଳି ପଡ଼ିଛନ୍ତି ଶତାଧିକ ନିରୀହ ପଶୁ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।